ଅଘୋଷିତ ବିଦ୍ୟୁତ କାଟର ପ୍ରତିବାଦରେ କରାଯାଇଛି ନିଆରା ପ୍ରତିବାଦ। ଜଗତସିଂହପୁର ଜିଲ୍ଲାରେ ଅଘୋଷିତ ବିଦ୍ୟୁତ କାଟକୁ ନେଇ ଦେଖାଦେଇଛି ଜନ ଅସନ୍ତୋଷ। ଟାଟା ପାୱାର ମନମାନୀ ନୀତି ବିରୋଧରେ ବିଶିଷ୍ଟ ସମାଜସେବୀ ତଥା ଆଇନଜୀବୀ ବାସୁଦେବ ଏକ ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି। ସେ ନାରୀ ବେଶରେ ସଜ୍ଜିତ ହୋଇ ସହର ସାରା ବୁଲି ସାଧାରଣ ଲୋକମାନଙ୍କୁ ସଚେତନ କରୁଛନ୍ତି। ଅସହ୍ୟ ଗରମ ଆଉ ଗୁଳୁଗୁଳି ଭିତରେ ପ୍ରତିଦିନ ପ୍ରାୟ 5 ଘଣ୍ଟା ଧରି ବିଦ୍ୟୁତ କାଟ ଏଠି ହେଉଛି ଏବଂ ସାଧାରଣ ଲୋକଙ୍କର ଜନଜୀବନ ଏବେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ ଦିନକୁ ଦିନ କ୍ଷୋଭ ବି ବଢ଼ିବାରେ ଲାଗିଛି। ଆସନ୍ତା 21 ତାରିଖରେ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କାର୍ଯ୍ୟକ୍ରମ କରାଯିବ ବୋଲି ସେ ସୂଚନା ବି ଦେଇଛନ୍ତି। ଏନେଇ ବିଦ୍ୟୁତ ବିଭାଗ ପକ୍ଷରୁ କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ମୁଁ ପ୍ରଥମେ ଚିନ୍ତା କଲି ଯେ ଯେତେବେଳେ ଆକାଶରେ ଗୋଟେ କଳା ବାଦଲ ଦେଖାଦେଲା, ବିଜୁଳି କାଟ ହେଇଯାଉଛି। ଜଗତସିଂହପୁର ଜନସାଧାରଣ ଫୋନ୍ କରୁନାହାନ୍ତି କି ଅନେକ ଲୋକ ମୋତେ ଫୋନ୍ କରି କହୁଛନ୍ତି, ଆଜ୍ଞା ବିଜୁଳି କାଟ ହେଲାଣି କରିବା ପାଇଁ। ମୋତେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଲେଖିକିରି ଦେଇଛନ୍ତି 23 ମସିହା 25 ମସିହାରେ ଯେ ବେଆଇନ ବିଜୁଳି କାଟ ହେବନି। ଯେଉଁ ଜାଗାରେ ବିଜୁଳି କାଟ ଫଲ୍ଟ ହେବ, ସେଇ ଜାଗାରେ ହିଁ ବିଜୁଳି କାଟ ହେବ, ଅନ୍ୟ ସବୁ ଜାଗାରେ ବିଜୁଳି କାଟ ହେବ ନାହିଁ। ମହିଳା ବେଶରେ ଆସିଲି। ଜଗତସିଂହପୁର ଜନସାଧାରଣ ଯେହେତୁ ବାହାରି ନାହାନ୍ତି, ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଆଜି ମୁଁ ନାରୀ ବେଶରେ ପ୍ରତିବାଦ କରିବା ପାଇଁ ଆସିଛି ଏବଂ ଜଗତସିଂହପୁର ଜନସାଧାରଣଙ୍କୁ ଡାକରା ଦେଉଛି ଯେ ସେମାନେ ପ୍ରତିବାଦ କରିବା ପାଇଁ ବାହାରି ଆସନ୍ତୁ, ସେମାନେ ରାଜରାସ୍ତା ଓହ୍ଲାଇ ଆସନ୍ତୁ। ମୁଁ 21 ତାରିଖ ଦିନ ହାତରେ ଠେଙ୍ଗା, ଜାତୀୟ ପତାକା ଧରି ରାଜରାସ୍ତା ଓହ୍ଲାଇ ଆସିବି, ସେମାନେ ବି ଓହ୍ଲାଇ ଆସନ୍ତୁ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.